ନିଜେ ତ ପ୍ରଳୟର ସୀମାହୀନ ଶକ୍ତି। ମୋ ଅଧୀନରେ ପିଶାଚ, ଭୂତ, ରାକ୍ଷସ, ଡାହାଣୀ ଆଉ ପରୀମାନେ ବି ଅଛନ୍ତି। ପୁରା ଦୁନିଆରେ କଳା ଯାଦୁର ସବୁଠୁ ବଡ଼ ଯାଦୁକର ସାହେନ୍ସା ମୁଁ। ବାସ୍, ଶେଷ ଥର ପାଇଁ କହୁଛି, ତତେ ମୁଁ 20 ଦିନ ସମୟ ଦଉଛି। ଯଦି ତୁ ରାଜି ନ ହବୁ, ତେବେ ତତେ ମୁଁ ଜୋର ଜବରଦସ୍ତି ବାହା ହେଇଯିବି।
ନାଇଁ ନାଇଁ, ମତେ ମୋ ସ୍ୱାମୀଙ୍କ ପାଖକୁ ଯିବାକୁ ଦିଅ।
ଆଚ୍ଛା, ଯା ଯା।
ନାଇଁ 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 ନାଇଁ, ନାଇଁ ନାଇଁ, ହେ ଆଲ୍ଲା, ମତେ ରକ୍ଷା କର, ମୋ ସ୍ୱାମୀଙ୍କ ପାଖକୁ ଯିବାକୁ ଦେ।
ଆରେ, କିଏ ମତେ ଠକିଦେଲା? କିଏ ମୋ ଦୀପ ନେଇଗଲା? ଇଏ କଣ ହେଲା ଖୁଦା? ମୋ ମହଲ, ମୋ ସହର କୁଆଡେ ଗଲା? ମୋ ସାହେବଜାଦି ଗୁଲାବ ଶାହ କୁଆଡେ ଗଲା? ଏ ସେହେନଶାହ ପିଶାଚ, କୋଉଠି ଅଛି ତୁ? କଥା କହ। ମୋ ସାହେବଜାଦି ଗୁଲାବ ଶାହ କୁଆଡେ ଗଲା? ଏ ବାଲିର ପାହାଡ, କହିଦିଅ ମୋ ଗୁଲାବ ଶାହ କୋଉଠି ଅଛି? ଏ ପବନ, ଏ ନୀରବ ଆକାଶ, ତମେ ତ ମୋ ଦୁନିଆ ଧ୍ୱଂସ ହେଲା ବେଳେ ଦେଖିଥିବ। କେହି ତ ହେଲେ କୁହ ମୋ ସାହେବଜାଦି ଗୁଲାବ ଶାହ କୋଉଠି ଅଛି? କୋଉଠି ଅଛି? କେହି ତ ହେଲେ କୁହ, କେହି ତ ହେଲେ କୁହ। ଆରେ କୁହ ନା କିଛି।
ମିଛୁଆ, ଧୋକାବାଜ, ଦୁର୍ବୁଦ୍ଧି ଯାଦୁକର ଶେହଜାଦା ଆଲାଦ୍ଦୀନ୍, କହ କହ, କୁଆଡ଼େ ଗଲା ତୋ ସହର? କୁଆଡ଼େ ଗଲା ତୋ ମହଲ? କୁଆଡ଼େ ଗଲା ତୋ ବିବି ଶେହଜାଦି ଗୁଲାବ ଶାହ? କହ।
ମତେ କିଛି ବି ଜଣା ନାହିଁ।
ମିଛ କହୁଛୁ, ମିଛ କହୁଛୁ ଯାଦୁକର।
ମୁଁ ଯାଦୁକର ନୁହେଁ, ଅନ୍ୟ କେହି ମହଲକୁ ଲୁଚାଇ ରଖିଥିବେ।
ପୁଣି ମିଛ। କହ, ତୁ ତୋ ବିବିକୁ ହତ୍ୟା କରିଛୁ? କହ।
ନା ନା, ମୁଁ ମୋ ଜୀବନ ଗୁଲାବ ଶାହକୁ ହତ୍ୟା କାହିଁକି କରିବି?
ଆମକୁ ବୋକା ବନଉଛୁ? ଆଁ, ଆମକୁ ବୋକା ବନଉଛୁ? ତୁ ତୋ ବିବିକୁ ହତ୍ୟା କରିଛୁ। ସିପାହୀ ମାନେ, ବନ୍ଦୀ କରିନିଅ ଏକୁ, ନେଇ ଚାଲ।
ହତ୍ୟା କରାଯାଇଛି? କଣ କହୁଛ ୱାଜିର ମହାଶୟ? ସେହଜାଦି ଗୁଲାବ ଶାହକୁ ହତ୍ୟା କରାଯାଇଛି? ମୋ ଝିଅକୁ ହତ୍ୟା କରାଯାଇଛି?
ହଁ ଆଜ୍ଞା ଆଲମପନା, ଆଉ ହତ୍ୟା ଏମିତି କରାଯାଇଛି ଯେ ଶତ ଚେଷ୍ଟା ପରେ ମଧ୍ୟ ସେହଜାଦି ହଜୁରଙ୍କର ନିର୍ଜୀବ ଦେହଟା ବି ମିଳିଲାନି।
କିଏ ସେ ଦୁଷ୍ଟ ବୁଦ୍ଧି, ପାପିଷ୍ଠ, ନିଷ୍ଠୁର ହତ୍ୟାକାରୀ?
ଏବେ ଦେଖେଇ ଦଉଛି ଆଲମପନା।
ହଜୁର ବାଦଶାହ ମହାଶୟ, ମତେ ଆଦେଶ ଦିଅନ୍ତୁ, ମୁଁ ଏ ହତ୍ୟାକାରୀର ମୁଣ୍ଡ ତା ଶରୀରରୁ ଅଲଗା କରିଦେବି।
ନା, ମୁଁ ନିଜେ ଖଣ୍ଡାରେ ୟା ଶରୀରକୁ ଖଣ୍ଡ ଖଣ୍ଡ କରିଦେବି। ମୁଁ ୟାର ଖାନଦାନ ଆଉ ୟାକୁ ଦୁନିଆରୁ ପୋଛିଦେବି। କୁହ, କିଏ ଏ ନିଷ୍ଠୁର ନିର୍ମମ ହତ୍ୟାକାରୀ? ଆଉ ତା ମୁହଁରେ ଏ ପରଦା କାହିଁକି?
ଏ ପରଦା ଗୋଟାଏ ଏମିତି ସତକୁ ଆବୃତ କରୁଛି ଯାହାକୁ ଦେଖିକି ମଣିଷ ପଣିଆ ବି ଭୟ କରିବ, ଭଲ ପାଇବା ବି କାନ୍ଦି ପକେଇବ, ଜୀବନର ସମ୍ପର୍କ ଛିଣ୍ଡିଯିବ, ମଣିଷ ଉପରୁ ମଣିଷର ବିଶ୍ୱାସ ତୁଟିଯିବ। ହଜୁର, ଏ ପରଦାକୁ ଉଠାନ୍ତୁ ଆଉ ଦେଖନ୍ତୁ ଏ ନିରୀହ ମୁହଁରେ କେତେ ଭୟଙ୍କର ପୈଶାଚିକ ପ୍ରବୃତ୍ତି ଲୁଚି ରହିଛି।
ଆଲାଦ୍ଦୀନ,
ଜୋଇଁ ମହାଶୟ, ଜୋଇଁ ମହାଶୟ।
ମୋ ଝିଅର ସୋହର, ନିଜ ବିବିର ହତ୍ୟାକାରୀ, ଏହା ସମ୍ଭବ ନୁହେଁ ୱାଜିର ମହାଶୟ, ଏହା ସମ୍ଭବ ନୁହେଁ। ତମ ବୁଝିବାରେ ଭୁଲ ଥିବ। ହୁଏତ ଏଠି ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି, କିନ୍ତୁ ମୋର ଆଶାର ପ୍ରଦୀପ ଏଯାଏ ବି ଜଳୁଛି। ମୁଁ ଏକଥା କେମିତି ମାନିନେବି ଯେ ଯୋଉ ଦରବାରରେ ମୁଁ ମୋର ଅଭିଳଷିତ ଜ୍ୱାଇଁ ଆଉ ଝିଅର ମାଲିକକୁ ଭଲ ପାଇବା ଆଉ ସମ୍ମାନର ହାର ପିନ୍ଧେଇଥିଲି, ଆଉ ଆଜି ସେଇ ଦରବାରରେ ତାକୁ ଶେଷରେ ଅସମ୍ମାନ ଆଉ ଅପରାଧର ଜଞ୍ଜିର ପିନ୍ଧେଇ ଅଣାଗଲା। ୱାଜିର ମହାଶୟ, ତମେ ଯାହା କିଛି ଦେଖିଛ ଆଉ ବୁଝିଛ ସେ ଭୁଲ ହେଇପାରେ, ସେ ନିଶ୍ଚିତ ଭାବେ ଭୁଲ ହେଇପାରେ।
ଏ କୃତଜ୍ଞ ଆଖି ଯାହା ବି କିଛି ଦେଖିଛି ସବୁ ଠିକ ଆଲମ୍ପନା। ହଜୁରଙ୍କ ମନେ ଥିବ ଯେ ସେବକ ହଜୁରଙ୍କୁ ଗୁହାରି କରିଥିଲା ଯେ ପୃଥିବୀରେ ଆକାଶ ଭଳି ନିର୍ମିତ କାଚର ମହଲ, ଏ ଅମାପ ଅଳି ଅଳଙ୍କାର ଯାହାର ହଜୁର ଅବର୍ଣ୍ଣନୀୟ ତାରିଫ କରନ୍ତି, ଏହା ଆଖିର ଧୋକା, ଯାଦୁର କୃତିତ୍ୱ। ଆଉ ଯାଦୁ ସର୍ବଦା ବଜାୟ ରହେନି। କିନ୍ତୁ ହଜୁର ସେବକର ସେ କଥା ଉପରେ ଆଦୌ ଦୃଷ୍ଟି ଦେଲେନି। ଆଉ ଆଜି ଏ ଦିନ ଆସିଲା, ନା ସେଠି ଗୁଲିସ୍ତାନ ସହର ଅଛି, ନା ସେ କାଚର ମହଲ।
କଥାଟା ନିହାତି ଆଶ୍ଚର୍ଯ୍ୟ ଲାଗୁଛି। କଣ ସତରେ ସେଠି ତମର ସହର ଆଉ ମହଲ ନାହିଁ?
ନାଇଁ, ୱାଜିର ମହାଶୟ ଠିକ କହିଛନ୍ତି।
ଏବେ ତ ବିଶ୍ୱାସ ହେଲା ଆଲମ୍ପନା।
ତେବେ କୁଆଡ଼େ ଗଲା ତମର ସହର ଆଉ ମହଲ?
ମୁଁ କିଛି ଜାଣିନି।
କଣ କହୁଛ? କେମିତି ଜାଣିନ? ଯଦି ତମକୁ ଜଣା ନାହିଁ ତ ଆଉ କାହାକୁ ଜଣାଥିବ?
ଏକଥା ମୁଁ କିଛି ଜାଣିନି।
କାହିଁକି ଜାଣିନ? ତମର ଅତି ପ୍ରିୟତମ ମୋର ଝିଅ କୋଉଠି ଅଛି? କୋଉଠି ଅଛି ମୋର ଝିଅ? ଉତ୍ତର ଦିଅ, ଉତ୍ତର ଦିଅ, ମୋ ଝିଅ କୋଉଠି ଅଛି?
ସେ କଥା ମତେ ନୁହଁ, ମୋ ଭାଗ୍ୟକୁ ପଚାର, ସେ ହିଁ ଉତ୍ତର ଦବ। ଏସବୁ ଭାଗ୍ୟର ଖେଳ। ମୁଁ ଭାଗ୍ୟର ପଞ୍ଜା ଭିତରେ ପଡ଼ିଯାଇଛି।
ଭାଗ୍ୟର ବାହାନା, ନିଜର ଦୁର୍ବଳତା ଓ ଅପରାଧକୁ ଲୁଚେଇବା ପାଇଁ ସୁନ୍ଦର ବାହାନା।
ହଁ ହଁ, ଇଏ ମିଛୁଆ ଗାଲୁଆଟେ, ଇଏ ମୋଟେ ସାହେଜାଦା ନୁହଁ, ଇଏ ତ ମଜୁରିଆ ଆଲାଦ୍ଦୀନ୍।
ମଜୁରିଆ ଆଲାଦ୍ଦୀନ୍?
ହଜୁର, ଇଏ କଥା ଆପଣ ସହରର ବିଶିଷ୍ଟ ବ୍ୟବସାୟୀ ନୂର ଦଲାଲକୁ ବି ପଚାରି ପାରନ୍ତି।
ଆଜ୍ଞା ହଜୁର, ଇଏ ମୋ ଦୋକାନରେ ମଜୁରୀ ଲାଗୁଥିଲା। ଇଏ ଆଲାଦ୍ଦୀନ୍ ଜାହାବାନୀ ନୁହେଁ, ଇଏ ଆଲାଦ୍ଦୀନ୍ ଦର୍ଜି।
ହଁ, ଇଏ ସତ କଥା। ଆଉ ମୁଁ ଏ କଥାରେ ଗର୍ବିତ ଯେ ମୁଁ ଦର୍ଜିର ପୁଅ ମଜୁରିଆ ଆଲାଦ୍ଦୀନ୍।
ଦର୍ଜିର ପୁଅ ମଜୁରିଆ ମୋ ଜ୍ୱାଇଁ?
ବଡ଼ ମିଛୁଆଟେ ଇଏ।
ଧୋକାବାଜ ଇଏ।
ଗାଲୁଆଙ୍କ ବୋପା ବୋଲି କୁହନ୍ତୁ।
ଓସ୍ତାଦ ଯାଦୁଗର ଇଏ।
ମୁଁ ମୋଟେ ଯାଦୁଗର ନୁହେଁ।
ତୁ ଯାଦୁଗର।
ମୁଁ ଯାଦୁଗର ନୁହେଁ।
ତୁ ଯାଦୁଗର। ଯଦି ତୁ ଯାଦୁଗର ନୁହଁ, ତାହେଲେ ସେ ମହଲ, ସେ ସହର, ସେ ସମ୍ମାନ, ସେ ରାଜ୍ୟ କୋଉଠୁ ଆସିଥିଲା?
ସେ ଗୋଟେ ରହସ୍ୟ, ତାକୁ ମୁଁ ବ୍ୟକ୍ତ କରିପାରିବିନି। ଏଥିରେ ସେ ନିଜେ ହିଁ ଅନ୍ତର୍ଭୁକ୍ତ।
ତୁ ପଛେ ରହସ୍ୟ ନ କହ, କିନ୍ତୁ ହେ ନିର୍ଦ୍ଦୟ ନିଷ୍ଠୁର, ଦୟା କର ମୋ ଉପରେ। ମୁଁ ତତେ ନୟନର ମଣି ଭାବିଥିଲି, ହେଲେ ତୁ ମୋ ଆଖିକୁ ପୁରା ତାଡ଼ି ନେଇଗଲୁ।
ନାଇଁ,
ମୁଁ ତୋର ସବୁ ଦୋଷ କ୍ଷମା କରିଦେବି। ମୁଁ ମୋର ଏ ରାଜମୁକୁଟ, ଏ ରାଜକୋଷ, ଏ ସୁଲତାନତ ମଧ୍ୟ ଦେଇଦେବି।
ନାଇଁ,
ହେଲେ ମତେ ତୁ ମୋ ଝିଅକୁ ଦେଇଦେ, ମୋ ଝିଅକୁ ଦେଇଦେ। ସନ୍ତାନ ହିଁ ମା ବାପାଙ୍କର ସମ୍ପତ୍ତି, ସେ ସମ୍ପତ୍ତି ମୋ ଠାରୁ ଛଡ଼େଇ ନେନି। ଏ ଗରିବ ବାପା ମାଙ୍କ ଉପରେ ଦୟା କର ଆଲାଦ୍ଦୀନ୍, ଏ ଗରିବ ମା ବାପାଙ୍କ ଉପରେ ଦୟା କର। ଆମ ଝିଅ ଗୁଲାବଶାକୁ ଫେରେଇ ଦେ, ଆମ ଝିଅ ଗୁଲାବଶାକୁ ଫେରେଇ ଦେ।
ବିଶ୍ୱାସ କରନ୍ତୁ ବାଦଶାହ ସଲାମତ, ମତେ ଜଣା ନାହିଁ ଗୁଲାବ ଶାହ କୋଉଠି ଅଛି। ମୁଁ ନିଜେ ତାକୁ ଖୋଜୁଛି।
ୱାଜିର ମହାଶୟ, କୌଣସି ପ୍ରକାର ବି ତାକୁ ପଚାର ଯେ ମୋର ପ୍ରିୟ ଝିଅ କୋଉଠି ଅଛି, ସେ ଜୀବନରେ ବଞ୍ଚିଛି ନା ନାହିଁ। ଏବେ ମୋଠି ପଚାରିବାର ଶକ୍ତି ଅଛି ନା ସହିବାର ଶକ୍ତି?
ହଜୁର, ଆପଣ ଆରାମ କରନ୍ତୁ। ଏବେ ଯାହା ଉଚିତ ହବ ସେ ବ୍ୟବହାର ମୁଁ ଆଲାଦ୍ଦୀନ୍ ସାଥିରେ କରିବି।
ହଜୁର, ଆଲାଦ୍ଦୀନର ନିଶ୍ୱାସ ତ ବନ୍ଦ ହେଇଗଲା।
ନେଇଯାଅ, ନେଇଯାଇ ତା ଶବକୁ ଫୋପାଡ଼ି ଦିଅ।
ହେ ଶକ୍ତିମାନ ଖୁଦା, ମୋ ଆଲ୍ଲାହ, ମୋ ମାଲିକ, ଦୟା ପରବଶକାରୀ, ମୁଁ ମୋ ପୁଅକୁ ସ୍ୱପ୍ନରେ ଦେଖିଛି ଯେ ମୋ ପୁଅ ବହୁତ ଖରାପ ଅବସ୍ଥାରେ ଅଛି। ଆଲ୍ଲାହ ତାକୁ ଦୟା କର, ସେ ମୃତ୍ୟୁର ସନ୍ନିକଟ। ଯଦି ସେ ମୃତ୍ୟୁର ସନ୍ନିକଟ, ତେବେ ତମର ମନ୍ତ୍ର ବଳରେ ତାକୁ ମୃତ୍ୟୁ ମୁଖରୁ ରକ୍ଷା କର। ଯଦି ମୋ ପୁଅର ଭାଗ୍ୟ ମୃତ୍ୟୁର ଘାଇରେ ପଶିଥିବ, ତମେ ତାକୁ ଦୟା କର, ବଞ୍ଚେଇ ରଖିଥାଅ। ହେ ମୋ ପରବରଦିଗାର, ମୋ ପୁଅକୁ ବଞ୍ଚେଇ ରଖିଥାଅ, ମୋ ପୁଅକୁ ବଞ୍ଚେଇ ରଖିଥାଅ। ହେ ମୋ ପରବରଦିଗାର, ମୋ ପୁଅକୁ ସାହାଯ୍ୟ କର।
ହେ ଆଲ୍ଲାହ, ଇନିଲ୍ଲାହ ଇନିଲ୍ଲାହ ଲା ଇଲାହା ଲା।
ତମକୁ ଧନ୍ୟବାଦ ହେ ମହାଶୟ, ଆପଣ ମତେ ବଞ୍ଚେଇ ଦେଲେ। ନହେଲେ ମୁଁ ତ ମରିଯାଇଥିଲି।
ମୁଁ ବା କିଏ ବଞ୍ଚେଇବାକୁ? ବଞ୍ଚେଇବା ଲୋକ ତ ସିଏ ଯିଏ ମୋତେ ଆଦେଶ ଦେଲା ଯେ ଯା, ସ୍ନେହ କାଙ୍ଗାଳ ମାର ଗୋଟାଏ ପୁଅ ମୃତ୍ୟୁର ଘାଇରେ ପଡ଼ି ବୁଡ଼ି ଯାଉଛି। ଆଉ ମୁଁ ଆସିଗଲି। ଆଲ୍ଲାହୁ ଆକବର। ମାର ଆଶୀର୍ବାଦର ପ୍ରଭାବ ଦେଖ ଯେ ଆଜି ଜଣେ ମାର ଆଶିଷ ମୃତ୍ୟୁକୁ ପରାସ୍ତ କଲା।
କିନ୍ତୁ ମୃତ୍ୟୁଠୁ ବି ଖରାପ ଜୀବନ ମୋର। ମୁଁ ବହୁତ ଚିନ୍ତିତ ବାବା।
ପୁଅ, ଦୁନିଆରେ ଚିନ୍ତା ମଣିଷକୁ ଚିନ୍ତିତ କରିବାକୁ ନୁହଁ, ବରଂ ମଣିଷକୁ ସାବଧାନ କରିବାକୁ ଆସିଥାଏ। କିନ୍ତୁ ନିର୍ବୋଧ ମଣିଷ ତାକୁ ବୁଝିପାରେନି। ତେବେ ଏଇ ନ ବୁଝିପାରିବା ହିଁ ବେଳେବେଳେ ବିପଦ ଆଉ କେବେ ଶେଷ ନହେଲା ଭଳି ଅସୁବିଧା ଆଣିଥାଏ। କ'ଣ ହେଲା ସେ ତାବିଜ ଯୋଉଟା ଆଲ୍ଲାଙ୍କ ବନ୍ଦା ତମକୁ ମରୁଭୂମିରେ ଦେଇଥିଲା?
ସେ ହଜିଯାଇଛି କେବେଠୁ।
ଆଉ ଆଲ୍ଲାଙ୍କର ସେଇ ଦୁର୍ମୂଲ୍ୟ ପ୍ରାର୍ଥନା ଯାହା ତୋତେ ସେ ଫକୀର ଶିଖେଇଥିଲା, ୟା ଆଲ୍ଲାହ, ଆଲ୍ଲାହ ହୁସ୍ମଦ, ସାହାଯ୍ୟ କର।
ସେ କଥା ତ ମୁଁ ଭୁଲି ଯାଇଛି।
ଭୁଲି ଯାଇଛୁ ତ ଭୋଗୁଥା। ଭୋଗ ବିଳାସରେ ଯିଏ ଆଲ୍ଲାଙ୍କୁ ଭୁଲିଯାଏ ତାର ଏଇ ଅବସ୍ଥା ହିଁ ହୁଏ। ଯେତେବେଳେ ଯାଏ ତୋର କିଛି ନଥିଲା ସେତେବେଳେ ସବୁବେଳେ ତୁ ଆଲ୍ଲାଙ୍କୁ ଡାକୁଥିଲୁ। ଯେତେବେଳେ ମାଲିକ ତୋତେ ସବୁ କିଛି ଦେଇଦେଲା ସେତେବେଳେ ତୁ ସର୍ବପ୍ରଥମେ ମାଲିକକି ଭୁଲିଗଲୁ। ତତେ ତୋ ସମ୍ମାନ, ସମ୍ପତ୍ତି, ତୋ ମର୍ଯ୍ୟାଦା, ତୋ ଦେଶ ମନେ ରହିଲା। ଆଉ ଗୋଟାଏ ଜିନିଷ ଭୁଲିଗଲୁ, ସେଇ ଗୋଟାଏ କଥା ତୁ ଭୁଲିଗଲୁ, ସେ ତୋ ମାଲିକ, ତୋ ପାଳନକର୍ତ୍ତା, ତୋ ଆଲ୍ଲାହ, ତୋ ଖୁଦା, ତୁ ତାକୁ ଭୁଲିଗଲୁ।
ମତେ ମୋ ଭୁଲର ବହୁତ ପଶ୍ଚାତାପ ହଉଛି। ଏସବୁ ମୋର ମୂର୍ଖାମି ଥିଲା। କିନ୍ତୁ ଏ ଖୁଦାଙ୍କ ସାହାଯ୍ୟକାରୀ ମୁଁ ଏବେ ତମ ସାହାଯ୍ୟ ଚାହୁଁଛି। ମତେ ସାହାଯ୍ୟ କର, ମତେ ସାହାଯ୍ୟ କର ଏ ବାବା। ଏ ବିପଦରୁ ମତେ ଉଦ୍ଧାର କର ଏ ଫରିସ୍ତା। ମତେ କେବଳ ଏତିକି କହିଦିଅ ଯେ ମୋ ସାହେବ ଯଦି ଗୁଲାବ ଶାହ କୋଉଠି ଅଛି, କୋଉଠି ଅଛି, କୋଉଠି ଅଛି? ସେ ବଞ୍ଚିଛି ନା ମରିଯାଇଛି?
ଲୁହ ଗଡ଼ାନି, ରହ, ମୁଁ କହୁଛି।
ହେ ମୋର ସ୍ୱାମୀ, ଏ ଜୀବନ ଖୁଦାଙ୍କର ବରଦାନ, ଆଉ ମୁଁ ତମର ଇପ୍ସିତା। ଆଉ ସେ ଅପବିତ୍ର ଶୈତାନ ମୋ ପବିତ୍ର ଦେହରେ ଯଦି ହାତ ଦିଏ, ତେବେ ମୁଁ ମୋ ନିଜକୁ ଶେଷ କରିଦେବି। ତାକୁ ଗୁଲବସା ନୁହଁ, ଗୁଲବସାର ଶବ ମିଳିବ।
ଗୋଲାପ ଶାହ ତୋ ବିବି ଆଫ୍ରିକା ଯାଦୁକର କର୍ତ୍ତୃତ୍ୱରେ ଅଛି, ଆଉ ସେ ଆତ୍ମହତ୍ୟା କରିଦେବ।
ମୁଁ ତାକୁ କେମିତି ରକ୍ଷା କରିପାରିବି? ମତେ ଜଲ୍ଦି କୁହନ୍ତୁ। ସେ ଭୟଙ୍କର ଯାଦୁଗର, କଳା ଯାଦୁର କୁହୁକରେ ସବୁଠୁ ବଡ଼ ଶକ୍ତିଶାଳୀ ଯାଦୁଗର, ସେ ଶୈତାନ ବି ତା କବଳରେ ଅଛି।
ନା, ସେ ଶୈତାନ କବଳରେ ଅଛି, ଆଉ ତା ଶକ୍ତିକୁ ତୁ କାହିଁକି ଡରୁଛୁ? ଆରେ ବାବୁ, ସବୁଠୁ ତ ଅଧିକ ଶକ୍ତି ଆଲ୍ଲାଙ୍କ ପାଖରେ, ଆଉ କାହାର ନାହିଁ। ବାବୁ, ଯେତେବେଳେ ଆଲ୍ଲାଙ୍କର ପବିତ୍ର କଲମ ଶୁଣି ଶୈତାନ ବି ଦୌଡ଼ି ପଳେଇଯାଏ, ଏ କଳା ଯାଦୁ କିଛି ବି ନୁହେଁ। ଆଲ୍ଲାଙ୍କ କଲମ ନିକଟରେ ଯାଦୁ ବିଦ୍ୟା ତିଷ୍ଠି ପାରେନି। କେବଳ ଏତିକି, ତାକୁ ସହୃଦୟରେ ପଢ଼ ଆଉ ସ୍ମରଣ କର। କଳା ଯାଦୁ ଶୈତାନ ପଳେଇବ, ଜଳିଯିବ, ଭସ୍ମ ହେଇଯିବ। ଏ ନିଲ୍ହା, ଏ ଲିଲ୍ହା।
ହେ ମୋର ସମ୍ମାନୀୟ ଫକୀର ବାବା, ହେ ଦୟା ପରବଶ, ମତେ ଆଲ୍ଲାଙ୍କର ସେ ପବିତ୍ର କଲାମ ବିଷୟରେ କୁହନ୍ତୁ। ମୁଁ ଲଢ଼ିବି ତା ସାଥିରେ।
ଲଢ଼ିବା ପାଇଁ ଆଲ୍ଲାଙ୍କର ପବିତ୍ର କଲାମ ହିଁ ସବୁଠୁ ବଡ଼ ଅସ୍ତ୍ର। ଶୁଣ, ଯେତେବେଳେ ଅସୁବିଧା ହବ ଏତିକି ପଢ଼ିବୁ, ଆଲ୍ଲାହ ମତେ ସର୍ବଶକ୍ତିମାନ ଶୈତାନଠୁ ରକ୍ଷା କର। ତମେ ତ ଏ ଦୁନିଆକୁ ରକ୍ଷା କରିଛ, ମତେ ଏ ଦୁର୍ଘଟଣାରୁ ରକ୍ଷା କର। ସବୁ ରାସ୍ତା ଆପଣ ଜାଣନ୍ତି, ମତେ ରାସ୍ତା କୁହ। ଇନଶା ଆଲ୍ଲାହ ତାଲା ତୁ ଶୈତାନଠୁ ଯାଦୁଠୁ, ଭୂତ, ପିଶାଚ, ଡାହାଣୀ, ଯୋଗିଣୀ ଆଉ ସମସ୍ତ ଦୁର୍ଘଟଣାରୁ ରକ୍ଷା ପାଇଯିବୁ। ତାପରେ ପୁଣି ଡାକିବୁ, ୟା ଆଲ୍ଲାହ, ଆଲ୍ଲାହ ହୁସ୍ମତ, ସାହାଯ୍ୟ କର। ଇନସେ ଆଲ୍ଲାହ ତାଲ୍ଲାହ ଦୟାରେ ତରଳି ଯିବେ ଆଉ ତତେ ସାହାଯ୍ୟ କରିବେ। ନେ, ଏଇ ସପ ନେଇଯା, ଏଇ ତୋତେ ତୋ ଲକ୍ଷ୍ୟରେ ପହଞ୍ଚେଇ ଦେବ।